ଭାରତ। ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟଖବର। ଲଗାତାର ଦିନ ଧରିକି ବାଂଲାଦେଶରେ ହିଂସାକାଣ୍ଡ ବଢି ଚାଲିଛି। ବାଂଲାଦେଶରେ ହିଂସାକୁ ନେଇକି ବର୍ତ୍ତମାନ ଓଡ଼ିଶାବାସୀମାନେ ଅଧିକ ତତ୍ପର ଅଛନ୍ତି। କିଭଳି ବାଂଲାଦେଶର ଅନୁପ୍ରବେଶକାରୀ ଓଡ଼ିଶାକୁ ନ ଆସନ୍ତୁ, ତାକୁ ନେଇକି ସବୁଠାରେ ଓଡ଼ିଶା ସାରା ସବୁ ଜାଗାରେ ସୁରକ୍ଷା ବଳୟ ସୃଷ୍ଟି କରାଯାଇଛି। ଏହାକୁ ନେଇକି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି କଳାହାଣ୍ଡି ଜିଲ୍ଲାର ବ୍ରାହ୍ମଣ ସମାଜ। କିଭଳି ବାଂଲାଦେଶରୁ ଅନୁପ୍ରବେଶକାରୀ ଓଡ଼ିଶାକୁ ନ ଆସି, ଓଡ଼ିଶାକୁ ଯଦି ଆସିବେ ତେବେ ଓଡ଼ିଶାରେ ମଧ୍ୟ କୌଣସି ନା କୌଣସି ପ୍ରକାର ମତଭେଦ ସୃଷ୍ଟି ହେବାର ସମ୍ଭାବନା ଅଛି। ତେବେ ସେମାନେ ଯେପରି ଓଡ଼ିଶାରେ ପଶି ନ ପାରନ୍ତୁ, ଓଡ଼ିଶା ଗସ୍ତ ନ କରିପାରନ୍ତୁ, ସେଥିପ୍ରତି ବର୍ତ୍ତମାନ ବ୍ରାହ୍ମଣ ସମାଜ ରାଜରାସ୍ତାକୁ ଓହ୍ଲାଇଛି।
ନାରୀ ନିର୍ଯାତନା ଚଳିବ ନା।
ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ ବର୍ବରୋଚିତ ଆକ୍ରମଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି କଳାହାଣ୍ଡି ବ୍ରାହ୍ମଣ ସମାଜ। ବାଂଲାଦେଶରେ ହିନ୍ଦୁମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ବ୍ରାହ୍ମଣ ସମାଜ। ଯଦି ଦେଖିବା, ଜିଲ୍ଲା ମୁଖ୍ୟାଳୟ ଭବାନୀପାଟଣାରେ ଏନେଇ ବ୍ରାହ୍ମଣ ସମାଜ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାରକୁ ବନ୍ଦ କରିବା ଦାବିରେ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ହିନ୍ଦୁଙ୍କ ଉପରେ ଅତ୍ୟାଚାର ବନ୍ଦ କରିବା, ହିନ୍ଦୁ ମନ୍ଦିରଗୁଡ଼ିକରେ ସୁରକ୍ଷା ସୁନିଶ୍ଚିତ କରିବା ଆଦି ଦାବିରେ ନେଇ ବ୍ରାହ୍ମଣ ସମାଜ ଶତାଧିକ କର୍ମକର୍ତ୍ତା ଆଜି ଜିଲ୍ଲାପାଳଙ୍କ ଜରିଆରେ ଏହି ଦାବିପତ୍ର ପ୍ରଦାନ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ସୁଶୀଲ କୁମାର ବାଗଙ୍କ ରିପୋର୍ଟ, କଳିଙ୍ଗ ଭାରତ। ସେପଟେ କେବଳ କଳାହାଣ୍ଡି ଜିଲ୍ଲାରେ ନୁହେଁ, ସିମିଳିଗୁଡ଼ାରେ ମଧ୍ୟ ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ନେଇ ବର୍ତ୍ତମାନ ଅନେକ ଲୋକ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯଦି ଆପଣ ଦେଖିବେ, ବାଂଲାଦେଶରେ ଯେତେବେଳେ ହିଂସାକାଣ୍ଡ ବଢି ଚାଲିଥିଲା ଏବଂ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ନିଜ ପଦ ଛାଡି ଯେତେବେଳେ ପଳାୟନ କରିଥିଲେ, ବାଂଲାଦେଶର ଯେଉଁମାନେ ଆକ୍ରମଣ କରୁଥିଲେ, ହିଂସାକାଣ୍ଡ କରିଥିଲେ, ସେମାନଙ୍କ ସିଧାସଳଖ ଟାର୍ଗେଟ ଥିଲେ ହିନ୍ଦୁମାନେ। ପ୍ରଥମେ ହିନ୍ଦୁମାନଙ୍କ ମନ୍ଦିର ଜାଳିଥିଲେ, ପରବର୍ତ୍ତୀ ସମୟରେ ହିନ୍ଦୁମାନଙ୍କ ଘରେ ପଶି ସେମାନଙ୍କୁ ନିମ୍ନ ଭାବେ ମାରିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ରାଜରାସ୍ତାରେ ଯେଭଳି ମାଡ଼ ମରାଯାଇଥିଲା, ତାହା ନ ଦେଖିଲା ଭଳି ଦୃଶ୍ୟ ବା ଦେଖି ନହେଲା ଭଳି ଦୃଶ୍ୟ। ତେବେ ଏହାକୁ ନେଇକି ସିମିଳିଗୁଡ଼ାରେ ମଧ୍ୟ ଓଡ଼ିଶାରେ ବର୍ତ୍ତମାନ ଆନ୍ଦୋଳନ ହେଇଛି ଏବଂ ଅନେକ ଲୋକ ବର୍ତ୍ତମାନ ପଦଯାତ୍ରା କରୁଛନ୍ତି।
ଫନି ହେଇଥିଲା, ସେତେବେଳେ ଏଠି ତ ଘଟିନଥିଲା।
ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ ପ୍ରତିବାଦରେ ବିରାଟ ସଭା, ଜନସଭା ସିମିଳିଗୁଡ଼ା। ସମ୍ପ୍ରତି ବାଂଲାଦେଶ ରାଜନୈତିକ ପଟ ପରିବର୍ତ୍ତନ ପରେ ସେଠାରେ ହିନ୍ଦୁ ଓ ଅନ୍ୟାନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଉପରେ ହେଉଥିବା ଅମାନୁଷିକ ଆକ୍ରମଣ, ହିନ୍ଦୁ ମା ଭଉଣୀମାନଙ୍କୁ ବଳାତ୍କାର, ହତ୍ୟା, ଲୁଣ୍ଠନ ପ୍ରତିବାଦରେ ସିମିଳିଗୁଡ଼ା ଓ ସୁନାବେଡ଼ାରେ ସମସ୍ତେ ସଚେତନ ନାଗରିକ ଏକତ୍ରିତ ହୋଇ ସିମିଳିଗୁଡ଼ା ଗୁଣ୍ଡିଚା କଲ୍ୟାଣ ମଣ୍ଡପରେ ଏକ ସାଧାରଣ ବୈଠକ କରିଥିଲେ। ବୈଠକରେ ସିମିଳିଗୁଡ଼ା ଓ ସୁନାବେଡ଼ାର ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ନେତୃମଣ୍ଡଳୀ, ଯୁବଗୋଷ୍ଠୀ, ମହିଳା ଯୋଗ ଦେଇଥିଲେ। ଏଥିସହିତ ସିମିଳିଗୁଡ଼ା ଓ ଏହାର ଆଖପାଖ ଅଞ୍ଚଳରେ ବହୁ ବାଂଲାଦେଶୀ ରୋହିଙ୍ଗ୍ୟା ଅନୁପ୍ରବେଶକାରୀଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଇବା ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ସେମାନଙ୍କୁ ଯଥାଶୀଘ୍ର ଚିହ୍ନଟ କରି ଏହାକୁ ବିଦା କରିବା ବ୍ୟବସ୍ଥା ସହ ସେମାନଙ୍କଠାରୁ କେହି ଯେପରି ଜିନିଷ କିଣିବେ ନାହିଁ ଓ ତାଙ୍କୁ ଘର ଭଡ଼ା ଦେବେ ନାହିଁ, ସେ ବିଷୟରେ ନିଷ୍ପତ୍ତି ନିଆଯାଉଥିଲା। ଗାଁମାନଙ୍କରେ ମଧ୍ୟ ସଚେତନା ସୃଷ୍ଟି କରି ଏହି ବାଂଲାଦେଶୀ ଫେରିବାଲାଙ୍କୁ ପୁରାଇ ନ ଦେବା ପାଇଁ ସ୍ଥିର କରାଯାଇଥିଲା। ଏହି ପ୍ରସଙ୍ଗକୁ ନେଇ ବାଂଲାଦେଶ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ପ୍ରତିବାଦରେ ସିମିଳିଗୁଡ଼ା ନୂତନ ବସଷ୍ଟାଣ୍ଡ ନିକଟରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ନାଲକୋ ଛକ ପର୍ଯ୍ୟନ୍ତ ଯାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ମୁଖ୍ୟ ଯନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ଶିକ୍ଷାବିତ୍ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଏହି ବୈଠକକୁ ପରିଚାଳନା କରିଥିଲେ। ପୌରାଧ୍ୟକ୍ଷ ରାଜେନ୍ଦ୍ର କୁମାର ପାତ୍ର, ଶିବଶକ୍ତି ବଣିକ ସଂଘର ସମ୍ପାଦକ ଶିକ୍ଷାବିତ୍ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ଯୁବ ବିଜେପି ନେତା ତଥା ଆଦିବାସୀ ନେତା ଶ୍ରୀ ଚୈତନ୍ୟ ନନ୍ଦୀବାଲି, ସମାଜସେବୀ ସ୍ନିଗ୍ଧାରାଣୀ ମିଶ୍ର ଇତ୍ୟାଦି ଯୋଗ ଦେଇଥିଲେ। ଆଗାମୀ ଦିନରେ ସମସ୍ତେ ଏକତ୍ରିତ ହୋଇ ନିଜ ସମାଜ, ନିଜ ସହର, ନିଜ ଧର୍ମର ସୁରକ୍ଷା କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ସିମିଳିଗୁଡ଼ାରୁ ସ୍ୱସ୍ତିକ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଭାରତ।
ଆପଣ କ'ଣ ପାଇଁ ସମସ୍ତେ ଏକତ୍ରୀକରଣ କରିଥିଲେ?
ମୁଁ ସ୍ନିଗ୍ଧାରାଣୀ ମିଶ୍ର। ସିମିଳିଗୁଡ଼ାରେ ମୁଁ ମୋର ଅବସର ସମୟକୁ ଲୋକଙ୍କ ପାଇଁ ସମର୍ପିତ କରିଛି। ଆଜି ଆମେ ଏଠି ଏକତ୍ରିତ ହେବାର ମୁଖ୍ୟ କାରଣ ଥିଲା, ବାଂଲାଦେଶରେ ଆମର ହିନ୍ଦୁମାନଙ୍କ ଉପରେ ଯେଉଁ ଅକଥନୀୟ ଅତ୍ୟାଚାର ହୋଇଛି ଏବଂ ହତ୍ୟା କରାଯାଉଛି, ତାର ପ୍ରତିବାଦରେ ବୈଠକ। ଏବଂ କେବଳ ଯେ ବାଂଲାଦେଶରେ ହିନ୍ଦୁମାନେ ଅସୁରକ୍ଷିତ ଅଛନ୍ତି ତା ନୁହେଁ, ଭାରତବର୍ଷରେ ମଧ୍ୟ ସେଇ ବାଂଲାଦେଶୀମାନେ ବହୁତ ଅନୁପ୍ରବେଶକାରୀ ଆସି ସାରିଲେଣି, ଆମ ସହରରେ ମଧ୍ୟ ଆସି ସାରିଲେଣି। ସେମାନଙ୍କ କବଳରୁ ଆମର ମା ଭଉଣୀମାନଙ୍କୁ, ଆମ ସମାଜକୁ ସୁରକ୍ଷିତ ରଖିବାର ଦାୟିତ୍ୱ ଆମର। ସେଥିପାଇଁ ଆଜି ସମସ୍ତ ହିନ୍ଦୁ ଏଠାରେ ଏକତ୍ରିତ ହୋଇ ବୈଠକ କରିଥିଲୁ। ଆଗାମୀ ଦିନରେ ମଧ୍ୟ ୟା ଉପରେ ଆମେ ଶୋଭାଯାତ୍ରା କରିବୁ ଏବଂ ବିଭିନ୍ନ ସମୟରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ, ଯେମିତି ହିନ୍ଦୁ ଧର୍ମ ସୁରକ୍ଷିତ ରହିବ, ଆମ ସମାଜ ସୁରକ୍ଷିତ ରହିବ, ଆମର ନାରୀ ସମାଜ ସୁରକ୍ଷିତ ରହିବ।
ଆପଣ ଗୋଟେ ମହିଳା ହେବା ହିସାବରେ ଆପଣ ହିନ୍ଦୁ ମହିଳାମାନଙ୍କୁ କେମିତି ଜଗେଇବେ?
ମୁଁ ଗୋଟେ ମହିଳା ହିସାବରେ ଏତିକି ବାର୍ତ୍ତା ଦେବି, ପ୍ରତ୍ୟେକ ମହିଳା ହେଉଛି ଘରର ସେ ପ୍ରକୃତ ନିର୍ମାଣକାରୀ। ତେଣୁ ଜଣେ ମହିଳା ଯଦି ସଜାଗ ହେବ, ସେ ପରିବାର ସଜାଗ ହେବ। ପ୍ରତ୍ୟେକ ମହିଳା ହିନ୍ଦୁ ଧର୍ମ ବିଷୟରେ, ଆମ ସଂସ୍କୃତି ବିଷୟରେ, ଆମର ପରମ୍ପରା ବିଷୟରେ ନିଜର ପିଲାମାନଙ୍କୁ ଶିକ୍ଷା ଦେବେ। ତା ସହିତ ନିଜ ଘରେ ମଧ୍ୟ ସେ ପରମ୍ପରାକୁ ବଜାୟ ରଖିଲେ ନିଶ୍ଚୟ ହିନ୍ଦୁ ଧର୍ମ ସୁରକ୍ଷିତ ରହିବ। ଆଜି ସେ ସମୟ ଆସିଯାଇଛି, ବହୁତ ବିଳମ୍ବ ହୋଇଗଲାଣି। ଏବେ ମଧ୍ୟ ବିଳମ୍ବରେ ଯଦି ଆମର ନିଦ ଭାଙ୍ଗିବ, ନିଶ୍ଚିତ ଭାବରେ ହିନ୍ଦୁ ସମାଜ ସୁରକ୍ଷିତ ରହିବ।
ମ୍ୟାଡ଼ାମ୍, ଆପଣଙ୍କ ଏଇ ରାଲିଟା କେବେ ହେବାକୁ ଯାଉଛି, କ'ଣ ଟିକେ କହିବେ?
ଆମେ ଆସନ୍ତା 13 ତାରିଖ ମଙ୍ଗଳବାର ଦିନ 9ଟା ବେଳେ ରାଲି କରିବୁ। ଏଥିରେ ସିମିଲିଗୁଡ଼ାର, ସୁନାବେଡ଼ାର ଆବାଳ ବୃଦ୍ଧ ବନିତା ନିଶ୍ଚିତ ଭାବରେ ଯୋଗ ଦେବେ। ଆମର ବିଭିନ୍ନ ଅଞ୍ଚଳରୁ ଆଦିବାସୀ ଭାଇ ଭଉଣୀମାନେ ମଧ୍ୟ ଆସି ଯୋଗ ଦେବାର ବ୍ୟବସ୍ଥା ରହିଛି। ଏବଂ
ଭାଇ, ଆଜି ଆପଣ କ'ଣ ପାଇଁ ଆସିଥିଲେ?
ମୋ ନାଁ ହେଉଛି ନନ୍ଦିବାଲି ଚୈତନ୍ୟ। ମୁଁ ପଟାଙ୍ଗୀ ବିଧାନସଭା ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଥିଲି, ଆହୁରି ସମାଜସେବୀ। ଆଜି ଏଇଠି ଆସିଥିଲୁ, ଯେଉଁ ବାଂଲାଦେଶରେ ହିନ୍ଦୁମାନଙ୍କୁ ଯେଉଁ ଅତ୍ୟାଚାର ହେଉଛି ସେ ଉପରେ ଆଲୋଚନା ଚାଲିଛି। ଆଉ ଯେଉଁଭଳିଆ ଭାବରେ ବାଂଲାଦେଶରେ ଆମର ହିନ୍ଦୁ ଭାଇ ଭଉଣୀମାନଙ୍କୁ ଯେଉଁଭଳିଆ ଭାବରେ ଅତ୍ୟାଚାର କରୁଛନ୍ତି, ସେହାକୁ କେମିତି ସେମାନେ ସୁରକ୍ଷିତ ରହିବେ ସେ ଉପରେ ନେଇ ଆମର ଏଇଠୁ ଆମେ ଗୋଟେ ଆଲୋଚନା କରୁଛୁ, ଯେଉଁଟାକି 2 ଦିନ 3 ଦିନ ଭିତରେ ଆମେ ଗୋଟେ ରାଲି ବି ବାହାର କରିବୁ। ଆଉ ଯେଉଁଟାକି ଆମର ହିନ୍ଦୁ କେମିତି ସଂଗଠିତ ହେଇକରି ଆମର ଧର୍ମ, ଆମ ପରମ୍ପରା ଆଉ କେମିତି ବଜାଇ ରଖିବା, ଆମର ଏକତା କେମିତି ରହିବ, ଆଉ ବାହାର ଯେଉଁ ଅନୁପ୍ରବେଶକାରୀ ଯେମିତି ଆସିକରି ଏଠି ଧର୍ମକୁ ମାନେ ଯେଉଁ ମାନେ ନଷ୍ଟ ଭଷ୍ଟ କରୁଛନ୍ତି, ତାଙ୍କୁ କେମିତି ବିତାଡ଼ିତ କରି ଏହି ଅଞ୍ଚଳରେ ଆମ ହିନ୍ଦୁତ୍ୱ ସଂଖ୍ୟା କେମିତି ବଢ଼ିବ ଆଉ ହିନ୍ଦୁତ୍ୱର ଯେମିତି ଏକତା ରହିବ, ସେ ଉପରେ ନେଇ ଆଲୋଚନା କରୁଛୁ।
ଆଜ୍ଞା, ଆପଣ ତ ଗୋଟେ ଆଦିବାସୀ ନେତା, ଯାହାକୁ ମାନେ ସମସ୍ତେ ଜାଣିଛନ୍ତି। ହେଲେ ଆପଣ ଆଦିବାସୀ ନେତା ହେବାରୁ, ମାନେ ଆପଣ ଆଦିବାସୀ ନେତା ଅଛନ୍ତି ବୋଲି ଆଦିବାସୀ ଏରିଆରେ, ଯେମିତି ଆମ ଗାଁ ଗାଁ ଏରିଆରେ ଏଇ ଯେଉଁ ବାଂଲାଦେଶୀ ଯେଉଁମାନେ ପଶିକି ଏସବୁ ବେପାର ବାଡ଼ି କରୁଛନ୍ତି, ତା ପାଇଁ କିଛି କରିବେ ନା ନାହିଁ?
ନିଶ୍ଚିତ ଭାବରେ ଆମେ ଏବେ ଆମର ସିମିଲିଗୁଡ଼ା ଚେୟାରମ୍ୟାନ୍ ଆଜ୍ଞାଙ୍କୁ ବି କହୁଥିଲି ଯେ ଇମିଡ଼ିଏଟଲି SP ସାର୍ଙ୍କୁ କଥା ହେଇକରି ଯେଉଁଟା ଚିହ୍ନଟ କରାଯାଉ, ଯେଉଁମାନେ ଆଧାର ଚିହ୍ନଟ କରି ସେମାନେ ଏରିଆରେ ଆସନ୍ତୁ। ଯଦି ଇଣ୍ଡିଆର ଲୋକ ହେଇନଥିବ, ବାହାର ଲୋକ ହେଇଥିବ, ଯିଏକି ଅଞ୍ଚଳରେ ପଶିକରି ଯେଉଁ ବେପାର ବାଣିଜ୍ୟ କରିକି ସେ କେତେବେଳେ ଏ ଅଞ୍ଚଳ ତ ସେମାନେ ସାଧାରଣ ଭାବରେ ମୁଁ ଜାଣିବାରେ ସେମାନେ ଗଞ୍ଜେଇ ଆଉ ବିଭିନ୍ନ ଜିନିଷ ବିକିବା ବାହାନାରେ ଏମାନେ ଏ ବେପାର କରୁଛନ୍ତି, ଯେଉଁଟାକି ଅଛି ସେମାନଙ୍କୁ କେମିତି ଚିହ୍ନଟ ହେଲା ପରେ ସେମାନଙ୍କୁ ପଠାଇବା ବ୍ୟବସ୍ଥା କରାଯାଉ ବୋଲି ଆମେ SPକୁ ଅନୁରୋଧ କରିବୁ ବୋଲି ଆମେ ଚିନ୍ତା କରୁଛୁ। ଆଉ ନିଶ୍ଚିତ ଭାବରେ ଆମେ ଦେଖୁଛୁ ଏଥର ଆଉ କେଉଁମାନେ ଏମିତି ପ୍ରବେଶ କରି ସେମାନେ ସେ କାର୍ଯ୍ୟ କରୁଛନ୍ତି, ଆମେ ଚିହ୍ନଟ କରିବୁ।
ଭାଇ, ଆଜି ଆପଣ କ'ଣ ପାଇଁ ଆସିଥିଲେ? ସାର୍, ଆଜି ଏ କାର୍ଯ୍ୟକ୍ରମ ଆପଣ କାହିଁକି ରଖିଥିଲେ, କ'ଣ ପାଇଁ ହେଇଥିଲା ସବୁ?
ଆମେ ସମସ୍ତେ ଜାଣିଛେ, ସମ୍ପ୍ରତି ବାଂଲାଦେଶରେ ଯେଉଁଭଳି ଭାବରେ ଶେଖ ହସିନାଙ୍କ ସରକାର ଗଲା ପରେ ପରେ ବାଂଲାଦେଶ ଅଶାନ୍ତ ହୋଇଯାଇଛି ଏବଂ ସେଠି ବିଶେଷ ଭାବରେ ଆମର ଯେଉଁ ହିନ୍ଦୁ ଭାଇ ଭଉଣୀମାନଙ୍କ ପ୍ରତି ଅତ୍ୟାଚାର ହେଉଛି ଏବଂ ସେମାନଙ୍କର ଧନ ସମ୍ପତ୍ତି ନଷ୍ଟ କରିବା ସହିତ ସେମାନଙ୍କୁ ମଧ୍ୟ ଜୀବନରେ ମାରି ଦିଆଯାଉଛି ଏବଂ ମା ଭଉଣୀଙ୍କର ଇଜ୍ଜତ ସେମାନେ ନେବାକୁ ପଛଉନାହାନ୍ତି। ଏଭଳି ସ୍ତରରେ ଆମେ ସେଇମାନଙ୍କ ସହିତ ଛିଡ଼ା ହେବା ପାଇଁ, ଆମର ତାଙ୍କ ସହିତ ଅଛୁ ଏ କଥାକୁ ଜଣାଇବା ପାଇଁ ଆମେ ଏଠି ଏକାଠି ହେଇଥିଲୁ। ମାନେ ପୁରା ହିନ୍ଦୁ ସମାଜ ଏଠି ଏକାଠି ହେଇଥିଲା ଏବଂ ଆଗାମୀ ଦିନରେ ଆମେ ମଧ୍ୟ ସ୍ଥିର କରିଛୁ ଯେ ସମସ୍ତଙ୍କର ସହଯୋଗରେ ଆମେ ଆଗାମୀ ଦିନରେ ଆସନ୍ତା 13 ତାରିଖ ଦିନ ଏଠି ଗୋଟାଏ ବଡ଼ ରାଲି ହେବ ଏବଂ ସେଇ ରାଲିରେ ପାଖାପାଖି ମାନେ 1000ରୁ 1500 ଲୋକ ଏକାଠି ହେବେ ଏବଂ ଗୋଟାଏ ଆମେ ମେମୋରାଣ୍ଡମ୍ କରି ତାକୁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ସ୍ଥାନୀୟ ବିଡ଼ିଓଙ୍କୁ ଦେବୁ। ଆଶା କରୁଛି ଏଠି ଯେଉଁ ହିନ୍ଦୁମାନଙ୍କୁ ଯେଉଁଭଳି ଭାବରେ ବର୍ତ୍ତମାନ କଷ୍ଟ ଦିଆଯାଉଛି, ଆମେ ସମସ୍ତେ ନିଶ୍ଚିତ ଭାବରେ ପୁରା ହିନ୍ଦୁ ସମାଜ ଏକାଠି ଅଛୁ ଏବଂ ସେମାନଙ୍କର ସହିତ ସବୁବେଳେ ରହିବୁ।
ସାର୍, ଆଜି ଏ କାର୍ଯ୍ୟକ୍ରମ ଆପଣ କାହିଁକି ରଖିଥିଲେ, କ'ଣ ପାଇଁ ହେଇଥିଲା ସବୁ?
ଦିନକୁ ଦିନ ବଢୁଛି ବେଆଇନ ଗୋ ଚାଲାଣ। ଗୋରୁମାନଙ୍କୁ ଚାଲାଣ କରୁଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଛନ୍ତି 10 ଜଣ ବ୍ୟକ୍ତି। ଏଭଳି ସୂଚନା ନରସିଂହପୁର ବ୍ଲକ କଟକ ଜିଲ୍ଲାରୁ, ଯେଉଁଥିରେ କି ଗୋ ଚାଲାଣ କରୁଥିବା ସମୟରେ ଦୁର୍ଘଟଣା ହୋଇଛି ସେ ଗାଡ଼ି ସହିତ ଏବଂ ବର୍ତ୍ତମାନ ଲୋକମାନେ ଆହତ ଅଛନ୍ତି। କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଚାଲୁଥିବା ଗୋ ଚାଲାଣର ଆଜି ପର୍ଯ୍ୟନ୍ତ ବନ୍ଦ ହୋଇପାରୁନି। କାହାର ଛତ୍ରଛାୟା ତଳେ ସାହାରା ପାଉଛନ୍ତି ଗୋ ମାଫିଆ, ଏହା ଏକ ବଡ଼ ପ୍ରଶ୍ନ ଜନସାଧାରଣଙ୍କ ଭିତରେ ଶୁଣିବାକୁ ମିଳୁଛି। ଏ ବିଷୟରେ ପୂର୍ବରୁ ବାରମ୍ବାର ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ପ୍ରଶାସନ ଚୁପ୍। ସେହିଭଳି କିଛି ସମୟରେ ନରସିଂହପୁର ମୁଖ୍ୟ ରାସ୍ତାର ସିଆରିଆ ପୋଖରୀ ନିକଟରେ 4ଟି ଗୋରୁ ବୋଝେଇ ଗାଡ଼ି ଓଲଟି ପଡ଼ିବାରୁ 50ରୁ ଉର୍ଦ୍ଧ୍ୱ ଗୋରୁ ଆହତ ହେବା ସହ ଗୋମାତାଙ୍କ ସହ 12 ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ କାନପୁର ପୋଲିସ, ବଡ଼ମ୍ବା ପୋଲିସ, ନରସିଂହପୁର ତହସିଲଦାର, ଏସ୍ଡିପିଓ ଆଠଗଡ଼ରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଆଗକୁ ଗୋ ଚାଲାଣକାରୀଙ୍କ ଉପରେ ଉଚିତ ପଦକ୍ଷେପ ନେବା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ପ୍ରଶାସନକୁ ଅନୁରୋଧ। ମୌସୁମୀର ପରିବର୍ତ୍ତନ ହୋଇଛି ଏବଂ ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ସବୁ ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ତ ଏଭଳି ପରିସ୍ଥିତିରେ କେନ୍ଦ୍ରାପଡ଼ାରେ ଯେତେବେଳେ ନଦୀର ଜଳସ୍ତର ବୃଦ୍ଧି ଥିଲା, ସେଠାରେ କୁମ୍ଭୀରମାନ ମଧ୍ୟ ପଳାଇ ଆସିଥିଲେ। ଏହି ସମୟରେ ଜଣେ ମହିଳା ଯେତେବେଳେ ଯାଇଥିଲେ ପୋଖରୀକୁ ବାସନ ମାଜିବା ପାଇଁ, ସେତେବେଳେ କୁମ୍ଭୀର ଆକ୍ରମଣରେ ଜଣେ ମହିଳାଙ୍କର ଜୀବନ ଯାଇଛି। ପଟ୍ଟାମୁଣ୍ଡାଇ ଥାନା ଅଲପୁଡ଼ାଦିଆ ଗାଁରେ ଜଣେ ମହିଳାଙ୍କୁ କୁମ୍ଭୀର ଟାଣି ନେଇଥିବାର ଅଭିଯୋଗ। ସେ ହେଲେ ମଞ୍ଜୁଲତା ଭଞ୍ଜ। ବ୍ରାହ୍ମଣୀ ନଦୀ କୂଳରେ ବାସନ ମାଜିବା ସମୟରେ କୁମ୍ଭୀର ଟାଣି ନେଇଥିବାର ସନ୍ଦେହ କରାଯାଉଥିଲା। ବାସନ ମାଜିବାକୁ ଯାଇଥିଲେ, କିନ୍ତୁ ବହୁ ସମୟ ପରେ ବି ଘରକୁ ଫେରିନଥିଲେ। ତେଣୁ ଘର ଲୋକଙ୍କ ମନରେ ସନ୍ଦେହ ହେବାରୁ ନଦୀ କୂଳକୁ ଯାଇ ଦେଖିଲେ ଯେ ସେ ଆଣିଥିବା ବାଲ୍ଟି, ଲୁଗା, ଚପଲ ନଦୀ କୂଳରେ ପଡ଼ି ରହିଛି, କିନ୍ତୁ ମହିଳାଙ୍କର କୌଣସି ଖୋଜ ଖବର ନଥିଲା। କୁମ୍ଭୀର ନେଇଯାଇଥିବାର ସନ୍ଦେହ କରାଯାଉଥିଲା। ଅଗ୍ନିଶମ ବାହିନୀ, ପୋଲିସ ପହଞ୍ଚି ଖୋଜାଖୋଜି କରିଥିଲେ ବି ମହିଳାଙ୍କ ପତ୍ତା ମିଳିନଥିଲା। କିନ୍ତୁ କେନ୍ଦ୍ରାପଡ଼ାରେ ସେ ଯେଉଁ ମହିଳା ମଞ୍ଜୁଲତା ନଦୀକୁ ଯାଇଥିଲେ, କୁମ୍ଭୀର ଟାଣି ନେଇଥିଲା। ତାଙ୍କର ଅଧ ଶରୀର, ମଞ୍ଜୁଲତାଙ୍କର ଅଧା ଶରୀର ମିଳିଛି। କୁଳସାହି ନିକଟରୁ ମଞ୍ଜୁଲତାଙ୍କ ମୃତଦେହ ଠାବ। ମହିଳା ଶରୀରର ବିଭିନ୍ନ ସ୍ଥାନରେ ରହିଛି କ୍ଷତ ଚିହ୍ନ।
ଶକ୍ତି, ତୁ ମୋବାଇଲରେ ଫଟୋ ଉଠା। ଫଟୋ ଉଠାଇବୁ? ଶକ୍ତି, ତୁ ମୋବାଇଲରେ ଫଟୋ ଉଠା। ଫଟୋ ଉଠାଇବୁ? ଶକ୍ତି, ତୁ ମୋବାଇଲରେ ଫଟୋ ଉଠା।
ଭରତପୁର ମହାବିଦ୍ୟାଳୟରେ 45ତମ ବାର୍ଷିକ ଦିବସ ପାଳନ କରାଯାଇଛି। ଦୀର୍ଘ ଦିନ ଧରିକି ସେ କଲେଜଟି ତିଆରି ହୋଇଥିଲା। 45 ବର୍ଷ ଧରିକି କଲେଜ ଯେତେବେଳେ 45 ବର୍ଷର ପୂର୍ତ୍ତି ଅବସର ହୋଇଛି, ସେତେବେଳେ ବହୁତ ଧୁମଧାମରେ ପାଳନ କରାଯାଇଥିଲା ଏହି ଅନୁଷ୍ଠାନ। ପାତ୍ରପୁର ବ୍ଲକ ସାମନ୍ତିଆରପଲ୍ଲୀ ଭରତପତି ମହାବିଦ୍ୟାଳୟର 45ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଭାରପ୍ରାପ୍ତ ଅଧ୍ୟକ୍ଷ ଜୟପ୍ରକାଶ ପାଢ଼ୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଧାୟକ ମନୋରଞ୍ଜନ ଦାନ ସାମନ୍ତରାୟ, ମୁଖ୍ୟବକ୍ତା ଭାବେ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ ଏବଂ ସମ୍ମାନୀୟ ଅତିଥି ଭାବେ ପ୍ରତିଷ୍ଠାତା ସ୍ୱର୍ଗତ ଭରତପତିଙ୍କ ପରିବାର ସଦସ୍ୟ କାହ୍ନୁ ଚରଣ ପତି ଉପାଧ୍ୟକ୍ଷ ଅନାଦି ଚରଣ ପଣ୍ଡିତ, ସ୍ଥାନୀୟ ସରପଞ୍ଚ ଏନ୍ ତ୍ରିପତି ରାଓ, ସମିତି ସଭ୍ୟ ପ୍ରଶାନ୍ତ କୁମାର ସାହୁ, ଆଲୁମିନି ସଭାପତି ରାଧାନାଥ ପଣ୍ଡା ଇତ୍ୟାଦି ଏହି ମଞ୍ଚରେ ଯୋଗ ଦେଇଥିଲେ। ମଞ୍ଚ ଆହ୍ୱାନ କରି ସ୍ୱାଗତ ସମ୍ଭାବନା କରିଥିଲେ ଅଧ୍ୟାପକ ଡକ୍ଟର ଅଶେଷ କୁମାର ପଣ୍ଡାଙ୍କ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କଲେଜର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିବା ସହିତ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ।
ଏତେ ବଡ଼ କାର୍ଯ୍ୟକ୍ରମ ହେଉଥିଲେ ମଧ୍ୟ ସିଏ ଆଜି ଆସିକି ଯୋଗ ନ ଦେବା ତାହା ମଧ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କାରଣ ଅଛନ୍ତି, ଏତେ ବଡ଼ କାର୍ଯ୍ୟକ୍ରମ ହେଉଥିଲେ ମଧ୍ୟ ସିଏ ଆଜି ଆସିକି ଯୋଗ ନ ଦେବା ତାହା ମଧ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କାରଣ ଅଛନ୍ତି, ଏତେ ବଡ଼ କାର୍ଯ୍ୟକ୍ରମ ହେଉଥିଲେ ମଧ୍ୟ ସିଏ ଆଜି ଆସିକି ଯୋଗ ନ ଦେବା ତାହା ମଧ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କାରଣ ଅଛନ୍ତି, ଏତେ ବଡ଼ କାର୍ଯ୍ୟକ୍ରମ ହେଉଥିଲେ ମଧ୍ୟ ସିଏ ଆଜି ଆସିକି
ମାଷ୍ଟରମାନେ କିଏ ଭାବନ୍ତୁନି ଯେ ମୁଁ ବ୍ଲକ ଗ୍ରାଣ୍ଟ, ମୁଁ ରେଗୁଲାର, ସେ ମ୍ୟାନେଜମେଣ୍ଟ କିଛି ନାହିଁ। ଆମ ସରକାର ଆଣିବ, ସମସ୍ତଙ୍କ ସପକ୍ଷରେ ଆମ ସରକାର ନୀତି ପ୍ରଣୟନ କରିବ, ନିଶ୍ଚିତ ଭାବେ ପ୍ରଣୟନ କରିବ। ମାଷ୍ଟରମାନେ କିଏ ଭାବନ୍ତୁନି ଯେ ମୁଁ ବ୍ଲକ ଗ୍ରାଣ୍ଟ, ମୁଁ ରେଗୁଲାର।
ସ୍ୱର୍ଗତ କୃଷ୍ଣଚନ୍ଦ୍ର ପତି ଅଧ୍ୟାପକ ପଦାର୍ଥ ବିଜ୍ଞାନଙ୍କ ପୁତ୍ର ପ୍ରଶାନ୍ତ ପତି ଅଧ୍ୟକ୍ଷଙ୍କୁ ଲକ୍ଷେ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଏହି ସୁଧ ଟଙ୍କାରେ ପ୍ରତ୍ୟେକ ବର୍ଷ ଯୁକ୍ତ 2 ବିଜ୍ଞାନରେ ସର୍ବାଧିକ ମାର୍କ ରଖିଥିବା ପିଲାଙ୍କୁ କୃଷ୍ଣଚନ୍ଦ୍ର ପତି ବିଜ୍ଞାନ ମେଧା ସମ୍ମାନ ପ୍ରଦାନ କରିବା ପାଇଁ ଘୋଷଣା କରାଯାଇଥିଲା। ମହାବିଦ୍ୟାଳୟର ଆଦର୍ଶ ପୂର୍ବତନ ଛାତ୍ର ନକୁଳ ବେହେରା, ପୂର୍ବତନ ଅଧ୍ୟକ୍ଷ, ଅବସର କର୍ମଚାରୀମାନଙ୍କୁ ସମ୍ମାନ ଦିଆଯାଇଥିଲା। ଅଲ୍ଲୁ ଅର୍ଜୁନଙ୍କ ପ୍ରକାଶଙ୍କ ରିପୋର୍ଟ, କଳିଙ୍ଗ ଭାରତ। କର ହସ୍ପିଟାଲ, ଯେଉଁଥିରେ କି ଦୀର୍ଘ 4 ଦିନ ଧରି ଜଣେ ମହିଳା ପିଜି ଡାକ୍ତରଙ୍କୁ ପ୍ରଥମେ ଦୁଷ୍କର୍ମ କରାଯାଇଛି, ପରବର୍ତ୍ତୀ ସମୟରେ ତାଙ୍କ ଶରୀରକୁ ଜାଳି ଦିଆଯାଇଛି। ତେବେ ଲଗାତାର 2 ଦିନ ହବ ସବୁ ରାଜ୍ୟରେ ସବୁ ପିଜି ଏବଂ ଡାକ୍ତରୀ ପଢୁଥିବା ଡାକ୍ତରଠୁ ଆରମ୍ଭ କରି ଛାତ୍ରଛାତ୍ରୀମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେମାନେ ପ୍ରୋଟେଷ୍ଟ କରୁଛନ୍ତି। ତେବେ ଏହାକୁ ନେଇକି କର ହସ୍ପିଟାଲରେ କେତେକ ପେସେଣ୍ଟ ଯାଇକି ଛିଡ଼ା ହୋଇଛନ୍ତି ସେମାନେ ଚିକିତ୍ସା ପାଇଁ, କିନ୍ତୁ କର ହସ୍ପିଟାଲରେ ଲୋକଙ୍କୁ ଚିକିତ୍ସା କରାଯାଉନାହାନ୍ତି। ସେଠାକାର ଜଣେ ଯାଇଥିବା ହସ୍ପିଟାଲକୁ ଜଣେ ଲୋକ ଶେଖ ନାମକ ଜଣେ ବ୍ୟକ୍ତି, ସେ ଯେତେବେଳେ ସେଠିକି ଯାଇଥିଲେ ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ କି ଦୀର୍ଘ 2 ଘଣ୍ଟା ଧରି ମୁଁ ଏଠାରେ ଅଟକି ରହିଛି, ଦୀର୍ଘ 2 ଘଣ୍ଟା ଧରି ମୁଁ ବାହାରେ ଛିଡ଼ା ହେଇଛି, କିନ୍ତୁ ମୋତେ ଭିତରକୁ ଯିବା ପାଇଁ ଅନୁମତି ମିଳୁନି କିମ୍ବା ସେଠାକାର କୌଣସି ଡକ୍ଟର ଟ୍ରିଟମେଣ୍ଟ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ନାହାନ୍ତି।
के लिए खड़े हैं।
क्या बोला जा रहा है हॉस्पिटल?
अभी तो कुछ बताया गया नहीं है। अंदर में सिक्योरिटी को पूछे हैं, गार्ड को पूछे हैं, वो बोले कुछ सही बता नहीं सक रहे, देंगे या नहीं देंगे, स्थिर भाव में कोई बता नहीं सक रहा क्या होगा। अब ये 2-3 घंटा 2 घंटा से खड़े हुए हैं, सब आदमी खड़ा हुआ है ब्लड टेस्ट के लिए।
कुछ मालूम नहीं?
कुछ मालूम नहीं, कोई बता नहीं रह सक रहा सही से।
मतलब डॉक्टर कब आएंगे कुछ
कुछ बता नहीं सक रहा।
यहाँ प्रशासन क्या बोल रहा है?
प्रशासन भी कुछ नहीं बोल रहा। गेट में घुसने के लिए वो प्रिस्क्रिप्शन देखने मांग रहा है।
कौन मांग रहा है?
गार्ड लोग, पुलिस लोग। तो घटना यहाँ हुआ है, उन लोग का स्टाफ लोग घटना किया है, पब्लिक को प्रॉब्लम कर रहा है।
आपका नाम?
मेरा नाम शेख शाहजादा।
ସେପଟେ ଆରଜିକର ହସ୍ପିଟାଲରେ ଆଉ ଜଣେ ବ୍ୟକ୍ତି, ଆଉ ଜଣେ ପେସେଣ୍ଟ ବା ଆହତ ଯିଏ ଯାଇଥିଲେ ସେଠି ଚିକିତ୍ସା ହେବା ପାଇଁ, ସେ ମଧ୍ୟ ପ୍ରତିକ୍ରିୟାରେ କହିଥିଲେ କି ଦୀର୍ଘ 2 ଘଣ୍ଟା ଧରି ମୁଁ ଏଠାରେ ଛିଡ଼ା ହୋଇଛି, କିନ୍ତୁ ଏହା ଭିତରକୁ କାହାକୁ ପ୍ରବେଶ କରିବା ପାଇଁ ଆଲାଉ କରାଯାଉନି। କଡ଼ା ପୋଲିସ ସୁରକ୍ଷା ବଳୟ ଏଠାରେ ଅଛି, କିନ୍ତୁ ଅନେକ ମୋ ସହିତ ବର୍ତ୍ତମାନ ଏଠାରେ ରୋଗୀମାନେ ଛିଡ଼ା ହେଇଛନ୍ତି ଯେଉଁମାନଙ୍କୁ ଭିତରକୁ ଯିବା ପାଇଁ ଅନୁମତି ନାହିଁ।
कहाँ से आए हैं?
हम कदमगंज से आया, बारासात।
कितना देर खड़े हैं?
हम 2 घंटा में खड़ा है।
क्या बोल रहा है हॉस्पिटल? कुछ बोल?
हॉस्पिटल कोई खुला है कि नहीं खुला है, हम लोग मालूम नहीं है। हम ऐसे ही खड़ा है 2 घंटा।
कुछ बोल नहीं रहे कि डॉक्टर?
नहीं, डॉक्टर कोई नहीं बोला, जाए कि नहीं आएगा हम लोग मालूम नहीं है।
डॉक्टर आज तो आउटडोर बंद है, डॉक्टर देखेगा नहीं।
हाँ, ऐसे हम लोग को मालूम नहीं है, खुलेगा नहीं खुलेगा। हम 2 घंटा में लाइन में खड़ा है, रिपोर्ट लेकर।
क्या कहना है कि चालू हो जाएगा?
हाँ, बोला चालू होगा। ये हम खड़ा है लाइन में, रक्त करे माने रिपोर्ट लेगा, ये लाइन में खड़ा है।
आपका नाम?
रफीक अली।
ସେପଟେ ଡକ୍ଟର ଦୀକ୍ଷା ବାଜାଜଙ୍କର ମଧ୍ୟ ପ୍ରତିକ୍ରିୟା ଆସିଥିଲା ଏବଂ ସେ କହିଥିଲେ କି ଡକ୍ଟର ମାନଙ୍କର ଦ୍ୱିତୀୟ ଘର ହେଉଛି ହସ୍ପିଟାଲ। ଯଦି ଜଣେ ଡାକ୍ତର ବା ଡାକ୍ତରୀ ଯଦି ତା ଭିତରେ ନିଜ ଘର ଭିତରେ ସୁରକ୍ଷିତ ନାହିଁ, ତେବେ ଆମମାନଙ୍କ ସେଫ୍ଟିର କଣ ହେଲା? ଜଣେ 32 ବର୍ଷର ମହିଳାଙ୍କୁ ଦୁଷ୍କର୍ମ କରାଯାଉଛି, ଯେତେବେଳେ ସେ ଲୋକଙ୍କ ସେବା ପାଇଁ କାର୍ଯ୍ୟ କରୁଥିଲେ, ନାଇଟ୍ ଡ୍ୟୁଟିରେ କାମ କରୁଥିଲେ, ସେତେବେଳେ ତାଙ୍କୁ ବାହାରୁ ଆସିକି ଜଣେ ଦୁର୍ବୃତ୍ତ ତାଙ୍କୁ ଦୁଷ୍କର୍ମ କରିଛନ୍ତି। ପରବର୍ତ୍ତୀ ସମୟରେ ଦୁଷ୍କର୍ମ କରିସାରିଲା ପରେ ତାଙ୍କ ଶରୀରକୁ ଜାଳି ଦେଇଛନ୍ତି। ତେବେ ଯେପର୍ଯ୍ୟନ୍ତ ସେଇ ମହିଳାଙ୍କୁ ନ୍ୟାୟ ନ ମିଳିଛି, ଆମେମାନେ ଏମିତି ପ୍ରୋଟେଷ୍ଟ କରିବୁ, ଆମେମାନେ ନିଜ କାମକୁ ଯିବୁ ନାହିଁ।
मैम, क्या कहेंगे, आज आपने स्ट्राइक यहाँ पर शुरू की है?
आरजीकर मेडिकल कॉलेज कोलकाता, वहाँ पे हमारी एक रेसिडेंट निवासी डॉक्टर के साथ ही बहुत गलत चीज़ हुई है। अगर हम हमारे घर में ही सेफ़ नहीं है, जितना डॉक्टर घर पे नहीं रहता है उससे ज़्यादा तो वो हॉस्पिटल में रहता है। ये हमारे लिए सेकंड होम है। अगर हम यहाँ पे ही सेफ़ नहीं है तो हम कहाँ सेफ़ है? तो हम सरकार से और कुछ नहीं मांग रहे, हम बस हमारी सेफ्टी मांग रहे हैं। दिन रात जब हम पेशेंट की सेवा कर रहे हैं, सरकार हमें उसी के लिए रख रहा है, बट हमारी सेफ्टी भी तो इम्पोर्टेंट है ना। हमारे घर वाले सरकार के भरोसे हमें यहाँ भेजते हैं और अगर हम ही सेफ नहीं है तो फिर हम आगे हमारा काम कैसे करेंगे?
ये कब तक स्ट्राइक शुरू रहेगी और
जब तक हमारी मांगे पूरी नहीं होती, क्योंकि जो वहाँ पे हुआ है अभी तक हमें जस्टिस नहीं मिला है, ना कल्प्रिट पकड़ा गया है, ना उनके फैमिली को कोई कंपनसेशन मिला है। तो हम चाहते हैं कि बस जस्टिस हो। जब हमें जस्टिस मिल जाएगा, हमारे साइड से हम स्ट्राइक बंद कर देंगे।
आपका नाम?
डॉक्टर दीक्षा बजाज।
ସେପଟେ ଆରଜିକର ହସ୍ପିଟାଲରେ ଯେଭଳି ଦୁଷ୍କର୍ମ ହୋଇଛି, ଜଣେ ମହିଳା ଡାକ୍ତରଙ୍କୁ ହତ୍ୟା କରାଯାଇଛି, ଏହାକୁ ନେଇକି ସବୁ ରାଜ୍ୟରେ, ହରିୟାଣା ହେଉ, ଦିଲ୍ଲୀ ହେଉ, ମୁମ୍ବାଇ ହେଉ, ୱେଷ୍ଟବେଙ୍ଗଲ ହେଉ, ସବୁ ଜାଗାରେ ବର୍ତ୍ତମାନ ପ୍ରୋଟେଷ୍ଟ କରୁଛନ୍ତି ଡାକ୍ତରମାନେ, ପିଜି ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ସେମାନଙ୍କର ଦାବି, ଯେପର୍ଯ୍ୟନ୍ତ ସେହି ମହିଳା ଜଣଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଆମେ କାର୍ଯ୍ୟକୁ ଯିବୁ ନାହିଁ, ଆମେ ଧାରଣାରେ ବସିବୁ। ତେବେ ଏହାକୁ ନେଇକି ୱେଷ୍ଟବେଙ୍ଗଲରେ ଯେଉଁମାନେ ଡାକ୍ତରମାନେ ଅଛନ୍ତି, ସେମାନେ ବର୍ତ୍ତମାନ ୱେଷ୍ଟବେଙ୍ଗଲ ମିନିଷ୍ଟରକୁ ଘେରାଉ କରିଛନ୍ତି ଏବଂ ଯେପର୍ଯ୍ୟନ୍ତ ମହିଳାଙ୍କୁ ନେଇକି ତାଙ୍କ ଅଭିଯୁକ୍ତକୁ ନେଇକି କୌଣସି ଖୁଲାସା କରିନି ବା ତାଙ୍କୁ ନ୍ୟାୟ ପ୍ରଦାନ କରାଯିବାର ପ୍ରମିସ କରିନାହାନ୍ତି ବା ଶପଥ କରାଯାଇନି, ସେ ପର୍ଯ୍ୟନ୍ତ ସେ ତାଙ୍କୁ କାର୍ଯ୍ୟାଳୟକୁ ଛାଡ଼ିବେ ନାହିଁ ବୋଲି ଦାବି କରୁଛନ୍ତି। ସେପଟେ ୟୁନିୟନ ମିନିଷ୍ଟର କିରଣ ରିଜିଜୁଙ୍କର ଗୋଟେ ବଡ଼ ପ୍ରତିକ୍ରିୟା କି ଆପଣମାନେ ଜାଣିଛନ୍ତି କି ଆଉ କିଛି ଦିନ ପରେ ଅଗଷ୍ଟ 15 ବା ସ୍ୱାଧୀନତା ଦିବସର 75 ବର୍ଷ ପୂରଣ ହୋଇକି 76 ବର୍ଷକୁ ଆମେ ପାଦ ରଖିବା। ତେବେ ଏହାକୁ ନେଇକି ଆଜାଦି କା ମହୋତ୍ସବ ପାଳନ କରାଯାଉଛି। ଏହାକୁ ନେଇକି କିରଣ ରିଜିଜୁ ଯେଉଁଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ଥିଲା ବା ଗୋଟେ ସ୍ଲୋଗାନ ଥିଲା କି ଆମେ ଲଗାତାର 3 ଦିନ ଧରିକି ପ୍ରତ୍ୟେକ ବ୍ୟକ୍ତି ନିଜ ଘରେ ତ୍ରିରଙ୍ଗା ପତାକାକୁ ଲହେରାଇବେ, କାରଣ ସ୍ୱାଧୀନତାର ଏତେ ବର୍ଷ ପୂର୍ତ୍ତି ଅବସର ହୋଇଛି ଏବଂ ଆମେମାନେ ଦିନକୁ ଦିନ ଅଭିବୃଦ୍ଧି ହେଉଛି, ଆମ ଦେଶ ପ୍ରଗତି ଆଡ଼କୁ ମଧ୍ୟ ଯାଉଛି। ତେବେ ଏହାକୁ ନେଇକି କିରଣ ରିଜିଜୁ ମଧ୍ୟ ନିଜ ପ୍ରତିକ୍ରିୟାରେ କହିଥିଲେ କି ସମସ୍ତ ବ୍ୟକ୍ତିଙ୍କୁ ନିବେଦନ, ସେମାନେ ତ୍ରିରଙ୍ଗା ପତାକା ଉଡ଼ାନ୍ତୁ।
हर घर तिरंगा बहुत बड़ा एक देश के पूरे कोने कोने में माहौल बना करके आज लोग जुड़ रहे हैं। प्रधानमंत्री जी ने देश भावना को, राष्ट्र को जगाने के लिए हर घर तिरंगा का ये यात्रा शुरू किया है और ये आंदोलन बन चुका है। हर एक भारतीय तिरंगा लेकर के आज घर से निकले हैं, पैदल, बाइक, गाड़ी, हर जगह। और ये आंदोलन देश को मजबूत करने के लिए, तिरंगा हमारा शान है और तिरंगा पूरा देश को एक सूत्र में बांधता है। ये हमारा पहचान है, हमारा निशाना है। इसलिए आदरणीय प्रधानमंत्री नरेंद्र मोदी जी ने जब पुकारा कि हर घर तिरंगा लेकर के हमको इस 15 अगस्त तक मुहिम चलाना है, तो ये आंदोलन बन चुका है। आज हम लोग सब इंडिया गेट तक यहाँ भारत मंडपम से निकलेंगे। उपराष्ट्रपति जी आए और कल्चर मिनिस्ट्री ने इसको अरेंज किया, हम सब पार्टिसिपेट कर रहे हैं, बहुत गर्व की बात है।
ସେପଟେ ହରିୟାଣା ମିନିଷ୍ଟର କନୱାଲ ପଲ ମଧ୍ୟ ହର ଘର ତ୍ରିରଙ୍ଗା ବା ଜୟ ହିନ୍ଦର ନାରା ଦେଇଛନ୍ତି ଏବଂ ସେ ମଧ୍ୟ କହିଛନ୍ତି କି ସ୍ୱାଧୀନତା ଦିବସ ଅବସରରେ ପ୍ରତ୍ୟେକ ବ୍ୟକ୍ତି ନିଜ ଘରେ ତ୍ରିରଙ୍ଗା ପତାକାକୁ ଲେହରାନ୍ତୁ। ଆଜାଦିର 76 ବର୍ଷ ଯେତେବେଳେ ପୂରଣକୁ ଆମେ ପାଦ ରଖିବା, 75 ବର୍ଷ ପୂରଣ ହୋଇକି 76 ବର୍ଷରେ ଯେତେବେଳେ ଆମେ ପାଦ ରଖିବା, ସେତେବେଳେ ଆଶା କରିବା କି ଆମ ଦେଶ ଆହୁରି ଆଗକୁ ଯାଉ, ବିକଶିତ ଭାରତର ଲକ୍ଷ୍ୟ ପୂରଣ ହେଉ।
हमारे स्वतंत्रता सेनानियों और वीर सपूतों की भावना का सम्मान करूंगा।
ବର୍ତ୍ତମାନର ମୁଖ୍ୟ ଖବର ବା ବଡ଼ ବଡ଼ ଖବରକୁ ନେଇକି ଆମେ ଆଲୋଚନା କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ କୁଆଡ଼େ ଯାଆନ୍ତୁ ନାହିଁ, ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
सारे राज्य में डोंडी पिटवा दो कि उनके राजा राम अयोध्या वापस आ रहे हैं।
दुनिया में ना लोग हमेशा कोशिश करेंगे आपके बैड साइड, आपके बुरे साइड को बाहर निकालने की। हर रोज कोई ना कोई अगल बगल में होगा जो आपके लोअर साइड को ऊपर लाने की कोशिश करेगा। लेकिन मैंने कहा, मैं इसको ये अधिकार नहीं देता कि वो मेरे बैड साइड को ऊपर लाए। जो भी उसने कहा है, जो भी उसने मेरे साथ किया है, तो मैंने कहा नहीं, I don't allow this man to do this. तो मैंने कहा thank you very much for your feedback,